ଓଡ଼ିଶା ସରକାର ତଥା ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରିଣୀଙ୍କ ନିର୍ଦ୍ଦେଶକ୍ରମେ ଦ୍ୱିତୀୟ ପର୍ଯ୍ୟାୟ ଲିଡରସିପ ଓ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ ପାଇଁ ବାଲେଶ୍ୱର ଜିଲ୍ଲାରୁ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତ ଶାଳିକୋଟା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ଜେନା ମନୋନୀତ ହୋଇଥିଲେ। ଏହି ପ୍ରଶିକ୍ଷଣ ଶିବିରଟି ଗୁଜରାଟ ରାଜ୍ୟର ଅହମ୍ମଦାବାଦ ସହର ଅନ୍ତର୍ଗତ IIMA ଶିକ୍ଷାନୁଷ୍ଠାନରେ ମେ ମାସ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ପ୍ରଧାନ ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ତଥା ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ହେବା ନିମନ୍ତେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେବା ସଙ୍ଗେ ସଙ୍ଗେ ସ୍କୁଲର ବିଭିନ୍ନ ସମସ୍ୟାକୁ ସମାଧାନ କରିବାର ସରଳ ଉପାୟ ଆଲୋଚନା ହେବା ସଙ୍ଗେ ସଙ୍ଗେ ସ୍କୁଲର ନିରାପତ୍ତା ଅଭିବୃଦ୍ଧି ତଥା ଶୈକ୍ଷିକ ବାତାବରଣ, ଡ୍ରପ୍ ଆଉଟ୍ ନିୟନ୍ତ୍ରଣ, ପାଠାଗାରକୁ କିଭଳି ଭାବରେ କ୍ରୀଡ଼ାଭିତ୍ତିକ ତଥା ଅଭିନୟ ଭିତ୍ତିକ କରାଯାଇପାରିବ, ପ୍ରାପ୍ତବୟସ୍କ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସମସ୍ୟା, ନିଶାସକ୍ତ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରି ତାର ନିରାକରଣ କରିବା, ସର୍ବୋପରି ବିଦ୍ୟାଳୟକୁ ଏକ ସ୍ୱାଧୀନ ଚିନ୍ତାଧାରାଯୁକ୍ତ ସର୍ବାଙ୍ଗ ସୁନ୍ଦର ଆଦର୍ଶ ବିଦ୍ୟାଳୟ ସୃଷ୍ଟି କରି ଅନ୍ୟମାନଙ୍କଠାରେ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ପ୍ରେରଣା ଦିଆଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ଜେନା ଏହିଭଳି ପ୍ରଶିକ୍ଷଣ ଗ୍ରହଣ କରିଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ ଶିକ୍ଷାଧିକାରୀଙ୍କୁ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଏହିଭଳି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ପ୍ରଧାନ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଜେନାଙ୍କୁ ସରପଞ୍ଚ ତପନୀ ଭୂୟାଁ, ସମିତି ସଭ୍ୟା ମଧୁମିତା ମହାନ୍ତି, ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ପଞ୍ଚାୟତର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସମ୍ବୋଧିତ କରିଥିଲେ।
ମୁଁ ଶ୍ରୀ ହରେକୃଷ୍ଣ ଜେନା, ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋତେ ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ ତଥା ଆମର ବାଲେଶ୍ୱର ଜିଲ୍ଲାର ଶିକ୍ଷାଧିକାରିଣୀ ପ୍ରାଚୀତନା ଗିରି ଏବଂ ଅନ୍ୟାନ୍ୟ ADO ଏବଂ ଆମ DSS ମାନଙ୍କ ତରଫରୁ ପଠାଯାଇଥିଲା IIMକୁ, ଅହମ୍ମଦାବାଦର, ଗୁଜୁରାଟର ଅହମ୍ମଦାବାଦର IIMକୁ ପ୍ରଶିକ୍ଷଣ ନେବା ପାଇଁ। ସେଟା ଭାବରେ ସୁନ୍ଦର ଭାବରେ ପ୍ରଶିକ୍ଷଣ ଦିଆଯାଉଥିଲା। ବିଶେଷ କରି କାପାସିଟି ବିଲ୍ଡିଂ ଏବଂ ଉପରେ ଟ୍ରେନିଂ ଦିଆଯାଉଥିଲା ଆଉ ଲିଡରସିପ୍ ଉପରେ ଟ୍ରେନିଂ ଦିଆଯାଉଥିଲା। ଆମେ ପ୍ରଶିକ୍ଷଣ ପାଇବା ପରେ ମୁଁ ନିଜକୁ ଅତି ଧନ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି ଯେ ଏବଂ ପ୍ରଚେଷ୍ଟା କରିବି ସେଠୁ ଯେଉଁ ପ୍ରଶିକ୍ଷଣ ଦିଆଯାଇଛି କିଭଳି ଭାବରେ ବିଦ୍ୟାଳୟକୁ ସୁନ୍ଦର ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟା କରିବା, ସର୍ବାଙ୍ଗ ସୁନ୍ଦର ବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ବିଦ୍ୟାଳୟର ବିଭିନ୍ନ ଶାଖା, ଯେମିତି ଆପଣଙ୍କର ଗୋଟିଏ ପାଠାଗାରକୁ ଗୋଟେ କ୍ରୀଡ଼ାଭିତ୍ତିକ ଏବଂ ନାଟ୍ୟଭିତ୍ତିକ ପାଠାଗାର ସୃଷ୍ଟି କରିପାରିଲେ ପିଲାମାନେ କିଭଳି ଭାବରେ ପାଠାଗାରକୁ ଆକୃଷ୍ଟ ହୋଇପାରିବେ, ସ୍କୁଲର ପରିବେଶଟାକୁ ଏତେ ସୁନ୍ଦର କଲେ ପିଲାମାନେ କିଭଳି ଭାବରେ ଆକୃଷ୍ଟ ହୋଇପାରିବେ, ସ୍କୁଲରୁ କିପରି ଡ୍ରପ୍ ଆଉଟ୍ ଦୂର ହୋଇପାରିବ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରମାନଙ୍କର ସମସ୍ୟାକୁ କେମିତି ଆମେ ସମାଧାନ ଅତି ସରଳ ଉପାୟରେ ସମାଧାନ କରିପାରିବା। ତତ୍ସଙ୍ଗେ ସଙ୍ଗେ ଆମ ନିଜର ଜୀବନଶୈଳୀକୁ ଏଭଳି ଭାବରେ ଗଠନ କରିବା ଦରକାର, ଗୋଟେ ପିରିୟଡ଼ିକ ଭାବରେ ତାକୁ ସୃଷ୍ଟି କରିବା, ଯାହାକି ଯେଉଁଗୁଡ଼ିକ ନିତାନ୍ତ ଜରୁରୀ କାର୍ଯ୍ୟ ଗୁଡ଼ାକ ସେଟା ଆଗେ କରିବା ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେସବୁ କାର୍ଯ୍ୟାବଳୀ ଅଛି ତାକୁ ମଧ୍ୟ କରିବାକୁ ଆମେ ଠିକ୍ ସମୟରେ କରିବା ପାଇଁ ପ୍ରଚେଷ୍ଟା କରିବା ଏବଂ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଅଭିବୃଦ୍ଧି କେମିତି ହେଇପାରିବ, ଶିକ୍ଷା ପ୍ରତି ସେମାନେ କେମିତି ଆକୃଷ୍ଟ ହେଇପାରିବେ ତା ପାଇଁ ପ୍ରଚେଷ୍ଟା କରିବା। ମୋ ପ୍ରଶିକ୍ଷଣ ନେଲା ପରେ ଆମର DSଙ୍କ ସହିତ କଥାବାର୍ତ୍ତା ହେଲା ପରେ, ଆମେ ଆଲୋଚନା କଲା ପରେ ଆମେ ପ୍ରଥମ ପର୍ଯ୍ୟାୟରେ 4-5ଟି ସ୍କୁଲକୁ ନେଇ ଏଇଭଳି ଏକ ଟ୍ରେନିଂର ବ୍ୟବସ୍ଥା କରିବା, ଯାହାକି ସେ ବିଦ୍ୟାଳୟ ଗୁଡ଼ିକୁ ଆଦର୍ଶ ବିଦ୍ୟାଳୟ କରିପାରିବା ଏବଂ ତାକୁ ଅନୁକରଣ କରି ଅନ୍ୟମାନେ କିଭଳି ପ୍ରଭାବିତ ହେଇପାରିବେ ପ୍ରଚେଷ୍ଟା କରିବେ। ଏବଂ ନିବେଦନ ରଖିବି, ମୁଁ କୃତଜ୍ଞତା ଜଣାଇବି ମାନନୀୟା ପ୍ରାଚୀତନା ଗିରି ମହାଶୟାଙ୍କୁ, DSSଙ୍କୁ, ଆମର ସମସ୍ତ ଶିକ୍ଷାଧିକାରୀଙ୍କୁ ଯେ ମୋତେ ପଠେଇଥିବାରୁ ଏବଂ ମୁଁ ମଧ୍ୟ ସଂକଳ୍ପବଦ୍ଧ ଯେ କିଭଳି ଭାବରେ ସେଠୁ ପ୍ରଶିକ୍ଷଣ ପାଇଲା ପରେ କେବଳ ମୋ ବିଦ୍ୟାଳୟକୁ ନୁହେଁ, ଅନ୍ୟାନ୍ୟ ବିଦ୍ୟାଳୟକୁ କିଭଳି ଭାବରେ ଏକ ସୁନ୍ଦର ବିଦ୍ୟାଳୟ ଗଢ଼ି ତୋଳିବି, ତାହାର ମୋର ଉଦ୍ଦେଶ୍ୟ।
ଜଳେଶ୍ୱରରୁ ମାନସ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।